ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ମହେନ୍ଦ୍ର କୁମାର ମାହୁନ୍ତଙ୍କ ସଂଯୋଜନାରେ ତାରାମଣି କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ କାଟଣାଠାରେ ଚାରିଜଣ ଅବସରପ୍ରାପ୍ତ ବରିଷ୍ଠ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସମ୍ମାନାର୍ଥେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜୟକୁଣ୍ଡା ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜକନିକା ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ରାଉତରାୟ, ମୁଖ୍ୟ ବକ୍ତା ଭାବେ ବିଆର୍ସିସି କୈଳାସ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ କାଟଣାପଣିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପ୍ରଫୁଲ୍ଲ କୁମାର ନାୟକ, ସମିତି ସଭ୍ୟା ପ୍ରତିନିଧି ଅମର କୁମାର ଜେନା, ରାଜକନିକାର ପୂର୍ବତନ ବିଇଓ ସରୋଜକାନ୍ତ ବିହାରୀ, ବାବାଜୀ ଚରଣ ବାରିକ, ରାଜକନିକା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ପ୍ରଦୀପ୍ତ କୁମାର ଦାସ, ଭେନ୍ୟୁ ପ୍ରଧାନ ଶିକ୍ଷକ ଚନ୍ଦନ କୁମାର ଦାସ ଓ ଏହି ଅଞ୍ଚଳର ସାଧନ କେନ୍ଦ୍ର ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଆଜି ଯେଉଁ ଆଞ୍ଚଳିକ ସାଧନ କେନ୍ଦ୍ର ମଦରଙ୍ଗାପାଟରେ ଯେଉଁ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଲେ, କ'ଣ କହିବେ ତାଙ୍କ ବିଷୟରେ?
ମୁଁ ବହୁତ ଧନ୍ୟବାଦ ଦେବି ଏଇ ମଦରଙ୍ଗାପାଟ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ। ସେମାନଙ୍କ ଏହି ସାଧନ କେନ୍ଦ୍ର ତରଫରୁ ଚାରିଜଣ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ, ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହି ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପ୍ରଦାନ କରିବେ।
ମୋ ନାଁ ସବିତା ଧଳ। ମୁଁ ତାରାମଣି କପିଳେଶ୍ୱର ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଆଜି ଆପଣଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା, କ'ଣ କହିବେ ପ୍ରତିକ୍ରିୟାରେ?
ଆମର ମଦରଙ୍ଗାପାଟ କ୍ଲଷ୍ଟରରେ ପୂଜ୍ୟ ପୂଜାର ଏକ ମାଇଲଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମ ଏଇ କ୍ଲଷ୍ଟରର ଆମର ଯୁବ CRCC, ଆମର ସମସ୍ତ ଶିକ୍ଷକ, ବରିଷ୍ଠ ଶିକ୍ଷକ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ସମୟରେ ପୂଜ୍ୟ ପୂଜାର ଇଏଟାକୁ ବଢ଼େଇ ନେବା ପାଇଁ ସବୁବେଳେ ଚେଷ୍ଟିତ। ଆଉ ଆମକୁ ବହୁତ ଖୁସି ଲାଗୁଛି। ମନ ତ ଦୁଃଖ ହେଉଛି, ଅବସର ନେବା ଅବସର ପାଇଁ ଆମକୁ ଟିକେ ମନ ତ ଦୁଃଖ ହେଉଛି, କିନ୍ତୁ ଏଇ ଯେଉଁ ପୂଜ୍ୟ ପୂଜା ଇଏ ପାଇଁ ଆମେ ବହୁତ ଖୁସି। ଆଉ ତାପରେ ଆମର CRCC ଆଉ ଆମର ବରିଷ୍ଠ ଶିକ୍ଷକମାନେ ବି କହିଛନ୍ତି ଯେ ଯେକୌଣସି ସମୟରେ ଆମେ ଆସିକି ଆମର ଶିକ୍ଷା କ୍ଷେତ୍ରରେ ଆମେ ସେମାନଙ୍କୁ ସହଯୋଗ କରିବୁ। ଆଉ ଆମର ତାପରେ ଆମର ଇଏ ଉପଦେଶ ମଧ୍ୟ ସେ ଗ୍ରହଣ କରିବାକୁ ସବୁବେଳେ ଇଚ୍ଛୁକ ଅଛନ୍ତି। ଆଉ ଆମ କ୍ଲଷ୍ଟର ପ୍ରକୃତରେ ବହୁତ କେନ୍ଦ୍ରାପଡ଼ାର ଗୋଟିଏ ନମ୍ବର ୱାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଇ କ୍ଲଷ୍ଟରରେ ଶିକ୍ଷକତା କରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜିର ଅବସରକାଳୀନ ସଭା ପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ ଜ୍ଞାପନ
କରନ୍ତୁ।
ମୋ ନାଁ ମୁରଲୀଧର ଦାସ। ମୁଁ BA BEd level 3 headmaster, Madarangapata UP school.
Sir, କ'ଣ କହିବେ, ଆଜି ଆପଣଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଏଠାରେ ଅନୁଷ୍ଠିତ ହେଲା?
ବିଦାୟ ସଭା ଆମର CRC ମହୋଦୟ ମହେନ୍ଦ୍ର କୁମାର ମାହୁନ୍ତଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏବଂ ପୂର୍ବତନ ତିନି ବିଓ ଏବଂ ବର୍ତ୍ତମାନ ବିଓ ନଳିନୀ ରାଉତ ମହୋଦୟ ବିଓ ଏବଂ BRCC କମ୍ ଏ ବିଓ ଆମର କୈଳାସ ଚନ୍ଦ୍ର ସାହୁ ମହୋଦୟଙ୍କ ଉପସ୍ଥିତିରେ ଆଉ ସମସ୍ତ ବିଦାୟୀ ଶିକ୍ଷକଙ୍କୁ ଅତି ଉଲ୍ଲାସପୂର୍ଣ୍ଣ ପରିବେଶ ମଧ୍ୟରେ ଶୃଙ୍ଖଳିତ ଭାବରେ ବିଭାଗୀୟ ନିୟମ ଅନୁଯାୟୀ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଶୃଙ୍ଖଳାଗତ ଭାବରେ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ସମ୍ପାଦନ କରାଯାଇଥିବାରୁ ମୁଁ ସର୍ବୋପରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ BRCC ଏବଂ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦନ କୁମାର ଦାସଙ୍କୁ ଏବଂ ଅନ୍ୟ ଷ୍ଟାଫମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କରନ୍ତୁ।
ମହେନ୍ଦ୍ର କୁମାର ମହାନ୍ତ, ମଦୁରାପାଟ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ।
ସାର୍, କ'ଣ କହିବେ, ଆଜି ଆପଣଙ୍କ କଷ୍ଟରେ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କଲେ, ଏ ଅବସରରେ ସମ୍ବର୍ଦ୍ଧନା ସଭା ହେଲା, କ'ଣ କହିବେ ସେ ବିଷୟରେ?
ଆପଣ ଯେଉଁ ପ୍ରଶ୍ନ କଲେ, ସେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଯାହା ଅନୁଭବ କରୁଛି, ଆଜିର ଦିନ ମୋ ପାଇଁ ସୁଖର ଦିନ ଥିଲା କି ଦୁଃଖର ଦିନ ଥିଲା ବୁଝି ହେଉନି। କିନ୍ତୁ ଏତିକି ଜାଣୁଛି, ମନ ଭିତରେ ବହୁତ ଦୁଃଖ ଏବଂ କ୍ଷୋଭକୁ ଭିତରେ ଚାପି ଖୁସିରେ ଖୁସିରେ କାର୍ଯ୍ୟକ୍ରମକୁ ସମ୍ପାଦନ କରିବାକୁ ପଡ଼ିଛି। କାରଣ ଏଇଥିପାଇଁ ଯେ ଶେଷ ସମୟରେ ତାଙ୍କର ଯେଉଁ ଚାରିଜଣଙ୍କୁ ବିଦାୟ ଦେଲୁ, ବରିଷ୍ଠ ଶିକ୍ଷକ ମୁରଲୀ ସାର୍, ରମା ଦିଦି, ସବିତା ଦିଦି ଏବଂ ବଲ୍ଲଭ ସାର୍, ସେମାନଙ୍କ ସହିତ ଯେଉଁ ସମୟ ବିତିଛି, ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ତାକୁ ତ କେବେ ଭୁଲି ବି ପାରିବନି।
ଆଉ ସେମାନଙ୍କ ପଥରେ ଦିଗ୍ଦର୍ଶନରେ ଆମେ ଚାଲିକି ଆଜି ମୁଁ ଆଜି ଯଦି ନିଜ ଜୀବନ ଯେତିକି ସଫଳ ହେଇଛି, ଏଇମାନଙ୍କ ଦିଗ୍ଦର୍ଶନ ଯୋଗୁଁ ହେଇପାରିଛି। ସେଥିପାଇଁ ଆଜି ଦିନଟା ମୋ ପାଇଁ ନିଶ୍ଚିନ୍ତ ଗୋଟେ ସ୍ମରଣୀୟ ଦିନ ହେଇ ରହିବ। ମଦରଙ୍ଗା ଆଞ୍ଚଳିକ ସାଧନ କେନ୍ଦ୍ରରେ କେବେ ବି ଏମିତି ଏକକାଳୀନ ଚାରିଜଣଙ୍କୁ ଆଟ୍ ଏ ଟାଇମ୍ ସମ୍ବର୍ଦ୍ଧିତ କରାଯାଇନି, ବା ଯଦି ବି କେଉଁଠି କରାଯାଇଛି, କୌଣସି ସମ୍ବର୍ଦ୍ଧନା ସଭାରେ ଆଟ୍ ଏ ଟାଇମ୍ ତିନି ଜଣ ବିଓ ପ୍ରେଜେଣ୍ଟ ରହିବା, ବିଆର୍ସି ପ୍ରେଜେଣ୍ଟ ରହିବା, ତା ସହିତ ସରପଞ୍ଚ ପ୍ରତିନିଧି ଏବଂ ବିଡ଼ିସି ପ୍ରତିନିଧି ଏବଂ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକାଳ 9ଟାରୁ ସନ୍ଧ୍ୟା 6ଟା ମିଟିଲାଣି ଯେଉଁ ନିଷ୍ଠାର ସହିତ, ଭଲ ପାଇବା ସହିତ ଏଠି ବସିକି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ଏଇଟା ନିଶ୍ଚିନ୍ତ ଗୋଟେ ସ୍ମରଣୀୟ ଦିନ ଆମ ସମସ୍ତଙ୍କ ପାଇଁ। ଶେଷରେ ମୁଁ ତ ଏଇ ଚାରିଜଣ ଯେଉଁ ବିଦାୟୀ ସମସ୍ତ ଗୁରୁଜନମାନଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ପରବର୍ତ୍ତୀ ଜୀବନ ନିଶ୍ଚୟ ଦୀର୍ଘ ଏବଂ ସୁଖମୟ ହେଉ, ଏତିକି କାମନା କରୁଛି ଭଗବାନ ପାଖରେ।
ପ୍ରଦାନ କରନ୍ତୁ।
ମୋ ନାଁ ରମାମଣି ନାୟକ। ମୁଁ ଡାହାଣୀଗିରି ପ୍ରାଥମିକ ବିଦ୍ୟାଳୟର ହେଡ଼ମିଷ୍ଟ୍ରେସ୍ ଥିଲି।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଏଠାରେ ଅନୁଷ୍ଠିତ ହେଲା, କ'ଣ କହିବେ ପ୍ରତିକ୍ରିୟାରେ?
ମୋ ପ୍ରତିକ୍ରିୟା ଗୋଟେ ଛୋଟିଆ କଥା କହିବି। ଯେତେବେଳେ ବିଦ୍ୟାନଗରୀକୁ ଯାଇଥିଲେ କାଳିଦାସ, ସେ ଅଭିଶପ୍ତ ଥିଲେ ବିଦ୍ୟାନଗରୀରେ ହାରିବେ ବୋଲିକି। କିନ୍ତୁ ବିଦ୍ୟାନଗରୀରେ ଯେତେବେଳେ ଯାଇକି ପହଞ୍ଚିଥିଲେ, ଜଣଙ୍କ ଘରେ ଆଶ୍ରୟ ନେଇଥିଲେ। ସେ ବୁଢ଼ୀ ଲୋକଟି ତା ପୁଅକୁ ପଚାରି, ତା ପୁଅ ଦୌଡ଼ିକି ଆସିକି କହିଲା, "ମା, ଅମକ ଲୋକ ମରିଯାଇଛି।" ତାକୁ କହିଥିଲା, "ଆରେ ପୁଅ, ଗଲୁ ଦେଖି ଆସିବୁ, ସେ ସ୍ୱର୍ଗକୁ ଗଲା କି ମର୍ତ୍ତ୍ୟକୁ, ଇଏ ନର୍କକୁ ଗଲା?" ସେ ଆସିକି ଦୌଡ଼ି ଦୌଡ଼ିକା ଦାଣ୍ଡକୁ ଗଲା। ଦୌଡ଼ିକି ଆସିକି କହିଲା, "ମା, ସେ ସ୍ୱର୍ଗକୁ ଗଲା।" ଇଏ ଆଶ୍ଚର୍ଯ୍ୟ ହେଇ ଯାଇକି ସେଠି ପ୍ରଶ୍ନ କରିଥିଲେ, "ତୁ କେମିତି ଜାଣିଲୁ ସେ ସ୍ୱର୍ଗକୁ ଗଲା ବୋଲି?" କି କାଳିଦାସ ପ୍ରଶ୍ନ କରିଥିଲେ। ସେ ତାଙ୍କ ଉତ୍ତର ଦେଇଥିଲେ, ଯେତେବେଳେ ଜଣେ, ଏତେ ବୋକା ତମେ ଜାଣିପାରୁନା, ଯେତେବେଳେ ଜଣେ ମୃତ୍ୟୁବରଣ କରେ, ତାର ଯଦି ସମସ୍ତେ ପ୍ରଶଂସା କରୁଥାନ୍ତି, ତା ପାଇଁ ଲୁହ ଗଡ଼ଉଥାନ୍ତି, ସେ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯାଇଥିବ। ତେଣୁ କରିକି ମୁଁ ଆଜି ସେଇ ଏତେ ଆନନ୍ଦିତ ଯେ ଆମର ଏଇ ବିଦାୟକାଳୀନ ସଭାରେ ଆମର ଅବସର ନେଇଥିବା ବିଓ ତଥା ବର୍ତ୍ତମାନର ବିଓ ଆଉ ଏବିଓ ଆଉ ବନ୍ଧୁଙ୍କୁ ଆମର ସଂଯୋଜକ ଆମର ମହେନ୍ଦ୍ର କୁମାର ମହାନ୍ତ ସାର୍ ମହୋଦୟ ସମସ୍ତଙ୍କୁ ଏକାଠି କରିକି ଆମକୁ ଯେଉଁ ସମ୍ବର୍ଦ୍ଧନା ଜଣେଇଛନ୍ତି, ସେଥିରେ ମୁଁ ବହୁତ ବହୁତ ଆନନ୍ଦିତ ଆଉ ଖୁସି, ଆଉ ସେମାନଙ୍କର ମଙ୍ଗଳ କାମନା କରୁଛି। ଆହୁରି ମଧ୍ୟ ଧନ୍ୟବାଦ ଦେଉଛି ଏ ଆମର ଚନ୍ଦନ ସାର୍ଙ୍କୁ। ସିଏ ଯେଉଁ ଖାଦ୍ୟପେୟର ବନ୍ଦୋବସ୍ତ କରି ସମସ୍ତଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେ ଆନନ୍ଦ ଉଲ୍ଲାସିତ ସହିତ ଆମକୁ ବିଦାୟ ଦେଇଛନ୍ତି, ମୁଁ ବହୁତ ବହୁତ
ମୁଖ୍ୟ ଅତିଥି ଓ ସମସ୍ତ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ମଦରଙ୍ଗାପାଟ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁରଲୀଧର ଦାସ, ଡାଇଣୀଗିରି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରମାମଣି ନାୟକ, ତାରାମଣି କପିଳେଶ୍ୱର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସହିତା ଧଳ, ବିଚାରୀ ପୋଖରିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଲ୍ଲଭ କୁମାର ବେହୁରାଙ୍କୁ ମାନପତ୍ର, ଉପଢୌକନ, ଛତା, ଜୋତା, ଡାଇରୀ, ପେନ୍, ଗୀତା ଓ ଉତ୍ତରୀୟ ଆଦି ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା କରିବା ସହିତ ସମସ୍ତଙ୍କ ଗୁଣଗାନ କରାଯାଇଥିଲା। ଆଲୋକ କୁମାର ମାଝୀ, ପ୍ରମୋଦ କୁମାର ଧଳ, ଶାନ୍ତିଲତା ମଲ୍ଲିକ ଓ ବାସନ୍ତୀ ଦାସ ଏହି ସଭାରେ ମାନପତ୍ର ପଠନ କରିଥିବା ବେଳେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କ ସମେତ ପ୍ରମୋଦ ଧଳ, ଯଶବନ୍ତ ପଲେଇ ଓ ପ୍ରଶାନ୍ତ ତ୍ରିପାଠୀ ନିଜ ନିଜର ଅଭିଭାଷଣ ଦେଇଥିଲେ। ଶେଷରେ ସତ୍ୟବ୍ରତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମଟି ସଫଳ କରିବା ପାଇଁ ହରେକୃଷ୍ଣ ରାଉତ, କନକପ୍ରଭା ପ୍ରଧାନ, ପ୍ରଭାତ ମାଝୀଙ୍କ ସମେତ କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।